ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ମୋ ପୁଅ ଦେଖ କେତେ ମସ୍ତି କରୁଛି। ମୋ ଷ୍ଟେସନାରୀ ଜିନିଷକୁ ନେଇକି ସେ ନିଜେ ୟୁଜ୍ କରୁଛି। ଦେ ବାବୁ, ଲିପଷ୍ଟିକ୍ଟା ଦେ, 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 ଦେ। ତୁ ଗୁଡ୍ ମର୍ଣ୍ଣିଂ କହିଦେ। କ'ଣ କରୁଛ ସେଇଠି? ଏ ହୋ, ମୋ ବେଟାର ଦୁଷ୍ଟ।
ଗୁଡ୍ ମର୍ଣ୍ଣିଂ କହିଛ? କ'ଣ କରୁଛ? କ'ଣ କରୁଛ? ଦେଖିଲ, ମୋ ପୁଅଟା ଦୁଷ୍ଟ ହେଉଛି, ସେ କିଛି କହିବା ପାଇଁ ରାଜି ନାହିଁ। ଚାଲ, ତାକୁ ଟିକେ ଜଳଖିଆ ବନେଇକି ଖୁଆଇଦେବା। ଆଜି ସକାଳ 5ଟାରୁ ଉଠି ଯାଇଛି ସେ, ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଯାଇଛି। ହଉ।
ନାଚ ବି କର। ଦେଖନ୍ତୁ କେମିତି ଡ୍ରେସିଂ ଟେବୁଲକୁ ମୋ ପୁଅ ସବୁ ଭିଣି ଦେଇଛି। ଆପଣମାନେ ତ ସକାଳେ ଦେଖିଥିଲେ। ଏବେ ସେ ଶୋଇକି ଉଠିକି ପଳେଇଲା। ତ ମୁଁ କହିଲି, ଚାଲନ୍ତୁ ଡ୍ରେସିଂ ଟେବୁଲ ଟିକେ ସଜାବାଜ କରିଦେବା। ବାହାରେ ଅଛି ତା ବାପା ସହିତ ସେ। ଦେଖନ୍ତୁ, କପଡ଼ା ସବୁ କେମିତି ସବୁ ଭିଣି ଦେଇଛି। ତାର ସବୁ କପଡ଼ା ଲତା ମୋ ଆଲଣାରେ ସବୁ ଭିଣିଛି। ଏଗୁଡ଼ା ବି ଟିକେ ସଫାସୁତୁରା କରିବା। ଦେଖନ୍ତୁ ତ, ଚାଲନ୍ତୁ। ହେଇଗଲା, ଆଲଣା ସବୁ ସଜାସଜି ସରିଲା।
ଦେଖନ୍ତୁ, ହେଇଗଲା, ଆଲଣା ସବୁ ସଜାସଜି ସରିଲା। ଦେଖନ୍ତୁ, ଭିଣି ଦେଇଥିଲା, ସବୁ ସଜେଇ ସୁଜା ଦେଲି। ଏବେ ଝାଡ଼ୁ ଝୁଡ଼ା ମାରିଦେବା ଟିକେ ଘର। ବାବୁ, ଆଉ ତ ଟିକେ ଖେଳିଦିଅ, ଖେଳିଦିଅ। ଦେଖ, ମୋ ପୁଅ ମସ୍ତି ହେଉଛି ତା ଭାଲୁ ସହିତ।
Hello, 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 ଓ।
ହେଲା, ହେଲା, ରଖିଦିଅ, ସାଇଡ଼୍ କରିକି ରଖିଦିଅ। ତା ଟେଡି ବିୟରକୁ ପାଇଗଲା, ତା ମସ୍ତି ଦେଖ। ପଡ଼ିଯିବୁ ବାବୁ। ଆଜି ବନେଇବା ମସରୁମ୍ ଚିଲି ସନ୍ଧ୍ୟାର ଜଳଖିଆ। ସେଇଟା ଦେଖ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି ମୁଁ ଦେଖେଇ ଦେଉଛି। ଜିନିଷ କ'ଣ କ'ଣ ଦରକାର। ସୋୟାବିନ୍, କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଚିଲି ପେଷ୍ଟ, ପିଆଜ, କିଛି ଚିଲି କଟା, ରସୁଣ କଟା, ଗାର୍ଲିକ କଟା, ସରି, ଗାର୍ଲିକ କଟା, ଜିଞ୍ଜର କଟା, ଆଉ ସୋୟାବିନ୍ ତ କହିଦେଇଛି। ଅଛି ଗରମ ମସଲା, ଗାର୍ନିସ୍ ପାଇଁ କିଛି ପିଆଜ, ଟମାଟର ସସ୍, ଚିଲି ସସ୍। ଚାଲ ଏବେ ଷ୍ଟାର୍ଟ କରିବା। ସୋୟାବିନରେ ବେଶୀ ତେଲ ଦରକାର ପଡ଼ୁନି, ଅଳ୍ପ ତେଲ ଗରମ କରିଛି। ଏବେ ସୋୟାବିନକୁ ମିକ୍ସ କରିବା। ଅଦା ରସୁଣ ଆଉ ଚିଲି ପେଷ୍ଟକୁ ସୋୟାବିନରେ ମିକ୍ସ କରିଦେବା। ହଳଦୀ, ସ୍ଲାଇଟ୍ ହଳଦୀ, କିଛି ଲଙ୍କା ଗୁଣ୍ଡ, ହାଲକା ଲୁଣ, ଯାହାକି ପଛେ ଆଉଥରେ ଲୁଣ ଆମେ ଦେବା। ହାଲକା ଲୁଣ ଆଣ୍ଡ 2 ଚାମଚ ହେଉଛି କର୍ଣ୍ଣଫ୍ଲୋର୍। ଦେଖିବେ, ଯଦି ପାଣି ପାଣି ଲାଗିବ ତ ଆଉ ଟିକେ ଏକ୍ସଟ୍ରା ପକେଇ ଇଏ କରିଦେବେ, ଗୋଳେଇ ଦେବେ। ତାକୁ ଭଲରେ ହାତରେ ଗୋଳେଇ ଦେବେ। ଟିକେ କର୍ଣ୍ଣଫ୍ଲୋର୍ ଆଉ ଟିକେ ଦରକାର ପଡ଼ିବ, ସେଥିପାଇଁ ଆଉ ଟିକେ ଏକ୍ସଟ୍ରା ନେବା। ଗୋଟେ ପକେଇକି ଦେଖିଦେଲି ତେଲଟା ଗରମ ଅଛି କି ନାହିଁ। ତେଲ ଭଲରେ ଗରମ ହେଇଯାଇଛି। ବାକି ଗୁଡ଼ାକ ଏବେ ପକେଇଦେବା ଅଳ୍ପ ଅଳ୍ପ କରିକି। ଏକାଥରେ ପକେଇଦେଲେ କିଛି ହେବନି, ସେ ଆରାମରେ ଉଠିଯିବ, ଛାଡ଼ି ଛାଡ଼ିଯିବ। ସୋୟାବିନଟା ଏତେ ପ୍ରୋବ୍ଲେମ୍ ହୁଏ ନାହିଁ। ଦେଖ, କଲର୍ ବି ଆସିଯାଉଛି ତାର, ରେଡ଼୍ କଲର୍ଟା। ଦେଖ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ୟାକୁ କାଢ଼ିଦେବା ଜିନିଷକୁ।
କରି ଯେତିକି ସୋୟାବିନ୍ ଥିବ ଗୋଲ୍ଡେନ୍ ବ୍ରାଉନ୍ ଛାଣିଦେବେ। ତାପରେ ଏବେ ପିଆଜ, ରସୁଣ, ଲଙ୍କା ସବୁକୁ ସେଇ ତେଲ ବଞ୍ଚିଥିବା ତେଲରେ ପକାଇଦେଲି। ସେ ସେତିକି ତେଲରେ ହିଁ ସେ ଭାଜିଥିଲି, ଯେତିକି ବଞ୍ଚିଥିଲା, ବେଶୀ ତେଲ ଦରକାର ପଡ଼େନି। ଏଠି ହେଲା ଲଙ୍କା, ରସୁଣ, ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା। ଏଟା ମୋ ପୁଅ ଆସିଥିଲା, ତାକୁ ଦୁଇଟା ଦେଇଦେଲି। ସେ ରାଗ ଖାଇବନି ତ ସୋୟାବିନ୍ ଦୁଇଟା ତାକୁ ଧରେଇଦେଲି, ଡିଷ୍ଟର୍ବ କରୁଛି ଆସିକି। ତାପରେ କ୍ୟାପ୍ସିକମ୍ ଟିକେ ତାକୁ ସଟେ କରିଦେବା ଟିକେ ହାଲକା, କାହିଁକିନା କ୍ୟାପ୍ସିକମ୍ ଟିକେ ଲାଇଟ୍ ହିଁ ଭଜାଯାଏ ଆରାମସେ। ହଁ, ତାପରେ ପିଆଜ ଦେଇଦେଲି, ତାକୁ ବି ଟିକେ ହାଲକା କରିକି ବି ଭାଜିଦେବି ଟିକେ, ଖାଲି ରଙ୍ଗ ଚେଞ୍ଜ ହେଲା ପର୍ଯ୍ୟନ୍ତ ଟିକେ ଲାଇଟ୍। ସ୍ୱାଦ ଅନୁସାରେ ଲୁଣ ଦେବେ, କିଏ କେତେ ଲୁଣ ଖାଇ କେତେ ନାହିଁ, କାହିଁକିନା ଅଲରେଡ଼ି ଆଗରୁ ସୋୟାବିନରେ ଲୁଣ ଦେଇକି ଆମେ ତାକୁ ଛାଣି ଦେଇଥିଲୁ, ସେ ପାଇଁ ଦେଖିକି ଲୁଣ ଦେବେ। ଏଟା ଗରମ ମସଲା, ଗୋଲମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଦେଇଦେଲି 2 ଚାମଚ ଗରମ ମସଲା, 1 ଚାମଚ ଗୋଲମରିଚ ଗୁଣ୍ଡ, ସେ ବି ଦେଖିକି ଦେବେ, ରାଗ ବେଶୀ ହେଲେ ଖାଇପାରିବେନି ଛୁଆମାନେ। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକି ଟିକେ ହାଲକା ଭାଜିଦେବି। ଟିକେ ମସଲା ମିଶିଗଲା। ଏଠି ସୋୟା ସସ୍ ହାଫ୍ ଅଧା ଚାମଚ, ଚିଲି ସସ୍ 1 ଚାମଚ, ଟମାଟର ସସ୍ 3 ଚାମଚ ଦେଇକି ଅଲରେଡ଼ି ରଖିଦେଇଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜି ଦେଇକି ତାପରେ ସବୁ ସୋୟାବିନ୍କୁ ପକାଇଦେଲି। ତାକୁ ଟିକେ ତାକୁ ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଏବେ କର୍ଣ୍ଣଫ୍ଲୋରକୁ ହାଫ୍ ଚାମଚ ଗୋଳେଇକି ପାଣିରେ ରଖିଥିଲି, ତାକୁ ଟିକେ ପକାଇଦେଲି। ହେଲେ କ'ଣ ଯେମିତିଆ ଚିଲି ଲାଗେ ସେଇ ପ୍ରକାର ସ୍ୱାଦ ମିଳିବ। ଗୋଟେ ତାଟିଆ ପାଣି ବି ପକାଇଦେଲି, ବେଶୀ ନାହିଁ, ଖାଲି ଟିକେ ଲାଇଟଲି ସେମିତି ଅଦା ଅଦାଳିଆ ଟିକେ ରହିବ। ହେଇ ରେଡ଼ି ହେଇଗଲା ଆମର ଚିଲି। ଚାଲନ୍ତୁ ଏବେ ରୁଟି ବନେଇବା, ରାତିର ଡିନର ଇନ୍ତଜାମ କରିବା। ତଡ଼କା ବସିଛି, ଏବେ ରୁଟି ଷ୍ଟାର୍ଟ କରିବା। ରୁଟି କରିଦେବା, ତଡ଼କା ରାତିରେ ଡିନରରେ ହେବ, ତଡ଼କା ଆଉ ରୁଟି। କାମ କରୁଛନ୍ତି ବାବୁ।